ଆଜି ବର୍ଷର ହରିଶୟନ ଏକାଦଶୀ ବଦଳରେ ଶନିବାର ଗରୁଡ଼ ଶୟନ ଦ୍ୱାଦଶୀରେ ଦୁର୍ଲଭ ସୁନାବେଶ ଦର୍ଶନ ଦେବେ ମହାପ୍ରଭୁ। ସର୍ବଦା ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଉଥିବା ମହାପ୍ରଭୁ ରତ୍ନ ଖଚିତ 200 କିଲୋଗ୍ରାମରୁ ଅଧିକ ଓଜନର ସୁନା ରୂପା ଆଦି ଅଳଙ୍କାର ପିନ୍ଧି ଭକ୍ତଙ୍କୁ ବଡ଼ଦାଣ୍ଡରେ ରଥ ଉପରୁ ଦର୍ଶନ ଦେବେ। ତେବେ ଏହି ସମୟରେ 12 ଗୋଟି ରାଶି ଉପରେ କ'ଣ ରହିଛି ଏହାର ପ୍ରଭାବ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଟିକିନିକି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଅଛି ମେଷ ରାଶି। ମେଷ ରାଶି ଦେଖନ୍ତୁ, ଆପଣଙ୍କର ସୁନାବେଶ ପରଠାରୁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଖ ଲୋକ ଆପଣଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରିପାରନ୍ତି। ଯଦି ପୂର୍ବରୁ ଆପଣଙ୍କର କୌଣସି କାମରେ ବ୍ୟାଘାତ ସୃଷ୍ଟି ହେଉଛି, ତେବେ ସୁନାବେଶ ପରଠାରୁ ସେ କାମ ଗୁଡ଼ିକ ସହଜରେ ହେବ। ତାପରେ ଆସିଲା ବୃଷ ରାଶି। ଦେଖନ୍ତୁ, ବୃଷ ରାଶି ପାଇଁ ଦିନଟି ବା ଆପଣଙ୍କର ସୁନାବେଶ ପରଠାରୁ ବହୁତ ହି ବଢ଼ିଆ ରହିବ। ଆପଣଙ୍କର ସବୁ କାମ ଠିକ୍ ସମୟରେ ପୁରା ହେଇଯିବ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି କିମ୍ବା ଆପଣ କୌଣସି ଅଫିସରେ ଜବ୍ ବି କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହେବାର ଆଶା ରହୁଛି। ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ବହୁତ ହି ଭଲ ସମୟ। ମହିଳାଙ୍କୁ ଜୀବନସାଥୀଙ୍କ ଠାରୁ ସୁନ୍ଦର ଉପହାର ମିଳିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ଜମି ଜମା ସମ୍ବନ୍ଧୀୟ କେସ୍ ଅଛି, ତେବେ ସେଇ କେସ୍ ପରେ ସୁନାବେଶ ପରଠାରୁ ସମାଧାନ ହେବାର ଯୋଗ ରହିଛି। ତାପରେ ଆସିଲା ମିଥୁନ ରାଶି। ମିଥୁନ ରାଶିରେ ଏଥିରେ ବ୍ୟବସାୟୀମାନଙ୍କ ପାଇଁ ବହୁତ ହି ଭଲ ସମୟ। ଆପଣଙ୍କର ଆରାମସେ ଅନୁକୂଳ ଅଛି, କାମ ମଧ୍ୟ ହେବ। ନୂଆ ଦାୟିତ୍ୱ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯଦି ପୁରୁଣା କିଛି ବିଜନେସ୍ ରହୁଛି, ଯାହାକି ଆପଣମାନେ ଚାହୁଁଛନ୍ତି ସଫଳତା ସହ କରିବାକୁ କିନ୍ତୁ ହେଇପାରୁନି, ତେବେ ସୁନାବେଶ ପରଠାରୁ ସେ ଯେଉଁ କଷ୍ଟ ଅଛି ବା ସେ ଅସୁବିଧା ଅଛି, ସେଇଟା ମଧ୍ୟ ପ୍ରଭୁ ଦୂର କରିବେ। ତେବେ ଧନଲାଭର ଯୋଗ ମଧ୍ୟ ଏଠି ଆପଣଙ୍କର ରହୁଛି। ତାପରେ ଆସୁଛି କର୍କଟ ରାଶି। ଆପଣଙ୍କର ଜୀବନରେ ଲାଗି ରହିଥିବା ନକାରାତ୍ମକ ଚିନ୍ତାଧାରା ଦୂର ହେବ, ଜୀବନ ସକାରାତ୍ମକ ହେବ। ପରିବାର ଲୋକ ଆପଣଙ୍କୁ ଆପଣଙ୍କର ନୂଆ କାମରେ ସାଥ ଦେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହି ଭଲ ସମୟ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ସଫଳତା ମିଳିବାର ଯୋଗ ରହୁଛି। ତେବେ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତେବେ ତା ପୂର୍ବରୁ କିଛିଟା ସତର୍କତା ଅବଲମ୍ବନ କରିନିଅନ୍ତୁ। ତାପରେ ଆସିଲା ସିଂହ ରାଶି। ତେବେ ଲକ୍ଷ୍ୟକୁ ନେଇ ଆପଣ ଯାତ୍ରା ପୁରା କରିବାରେ ସଫଳ ହେବେ। ପୂର୍ବରୁ ରହିଥିବା କୋର୍ଟ କଚେରୀ ମାମଲା ଆପଣଙ୍କର ପକ୍ଷରେ ହୋଇପାରେ। ଆୟର ନୂଆ ରାସ୍ତା ଖୋଲିବ। ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଏଠି ଲାଗି ରହିବ। ତାପରେ ଆସିଲା ତୁଳା ରାଶି। ତୁଳା ରାଶିରେ ଆପଣଙ୍କର କିଛି ଆଶା ପୁରା ହେବାର ଯୋଗ ରହିଥିଲେ ମଧ୍ୟ ଆପଣଙ୍କର ପାଖ ଲୋକ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିପାରନ୍ତି। ବ୍ୟବସାୟ ସଂଲଗ୍ନ କାମରେ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଏଠି ଆପଣଙ୍କର କିଛିଟା ଅସୁବିଧା ଲାଗି ରହିପାରେ। ତାପରେ ଆସିଲା ବିଛା। ଦେଖନ୍ତୁ, ବିଛା ରାଶି ପାଇଁ ଦିନଟି ବହୁତ ହି ଭଲ ରହିବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସୁନାବେଶ ପରଠାରୁ ଆସ୍ତେ ଆସ୍ତେ ଦୂର ହେବ। ତେବେ ଏଥିପାଇଁ ଆପଣଙ୍କୁ କିଛିଟା କଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ପିଲାଙ୍କର ମଧ୍ୟ ପଦୋନ୍ନତି କରିବା ଯୋଗ ରହୁଛି, ଯଦି ସେମାନେ କୌଣସି ସରକାରୀ ଚାକିରି କରୁଛନ୍ତି। ଆପଣଙ୍କର ବସ୍ ମଧ୍ୟ ଆପଣଙ୍କର ତାରିଫ କରିପାରନ୍ତି। ତେବେ ଏଥିପାଇଁ ଆପଣଙ୍କୁ କିଛିଟା କଷ୍ଟରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ସାଙ୍ଗ ଆପଣଙ୍କର ସାଥ ଦେବେ। ତାପରେ ଆସିଲା ଧନୁରାଶି। ତେବେ ଧନୁରାଶିରେ କିଛିଟା ଆପଣଙ୍କର ବ୍ୟୟ ଅଧିକ ହୋଇପାରେ। ଆୟ ଯେତିକି କରୁଛନ୍ତି, ତା ତୁଳନାରେ ବ୍ୟୟ ଅଧିକ ହେବ, ତେଣୁ ସତର୍କ ରୁହନ୍ତୁ। ପାରିବାରିକ ଦାୟିତ୍ୱ ଆପଣଙ୍କୁ ଅର୍ପଣ କରାଯାଇପାରେ, ମାନେ କୌଣସି ବଡ଼ କାର୍ଯ୍ୟ ଆପଣଙ୍କୁ ସୁନାବେଶ ପରଠାରୁ ଅଛି, ଏଠି ଯୋଗ ଅଛି, ଅର୍ପଣ କରାଯିବ। ଆପଣଙ୍କର ଯଦି ବିଜନେସ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଛି, ସେଥିରେ ସଫଳତା ହାସଲ କରିବେ। ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛିଟା ଆପଣଙ୍କର ଅସୁବିଧା ଲାଗି ରହିବ। ତାପରେ ଆସିଲା ମକର ରାଶି। ତେବେ ମକର ରାଶି ଲାଗି ଚାକିରି ସମ୍ବନ୍ଧୀୟ କିଛିଟା ସମସ୍ୟା ରହୁଛି। ଆପଣ ଆପଣଙ୍କର ଅଫିସରେ ଯଦି କୌଣସି ପୂର୍ବରୁ ଦିଆଯାଇଥିବା କାର୍ଯ୍ୟ କରିନାହାନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ବସ୍ ଆପଣଙ୍କ ଉପରେ ନାରାଜ ନ ହୋଇପାରନ୍ତି ବା ଅନ୍ୟ ଆପଣଙ୍କର ସାଙ୍ଗକୁ ସେ କାମଟି ଦେଇପାରନ୍ତି। ଫଳରେ ଏହାଦ୍ୱାରା ଆପଣଙ୍କର ଚାକିରି ସମ୍ବନ୍ଧୀୟ ଯାହା ବି ସମସ୍ୟା ଅଛି, ତାହା ବଢ଼ିପାରେ। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ତେବେ କୁମ୍ଭ ରାଶି ତ ବହୁତ ହି ଭଲ ଅଛି। ଆପଣଙ୍କର ସୁନାବେଶ ପରଠାରୁ ଆପଣଙ୍କର ଯେଉଁ ଅଛି ବିଜନେସ୍, ଯଦି କିଛି ଆପଣ ଅଛନ୍ତି, ଆପଣଙ୍କର କାମ ଅଛି, ତେବେ ସେଥିରେ।
ସଫଳତା ହାସଲ କରିବେ। ଆପଣଙ୍କର ପୂର୍ବରୁ ରହିଥିବା କିଛି ଆଶା ସଫଳ ହେବା ଯୋଗ ରହିଛି। ତେବେ ପରିବାର ଲୋକଙ୍କ ସହିତ ଆପଣଙ୍କର ଆନନ୍ଦର ମୁହୂର୍ତ୍ତ ଆପଣ ପରଠୁ ବିତେଇବେ। ଯଦି ପରିବାରରେ କିଛି କଳହ ଲାଗି ରହୁଛି, ପୂର୍ବରୁ କିଛି ଅନ୍ୟ ଲୋକମାନଙ୍କ ସଙ୍ଗେ ଶତ୍ରୁତା ଲାଗି ରହୁଛି, ତେବେ ସେଥିରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେବ। ତାପରେ ସବା ଶେଷରେ ଆସିଲା ଆପଣଙ୍କର ମୀନ ରାଶି। ଦେଖନ୍ତୁ, ମୀନ ରାଶି ଲୋକମାନଙ୍କ ପାଇଁ ସବୁଠୁ ଭଲ ସମୟ ହେଉଛି ଆପଣମାନେ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗିଦେବେ, ଯାହାଫଳରେ ଆପଣଙ୍କର ଯଦି କୌଣସି ବି ନକାରାତ୍ମକ ଚିନ୍ତାଧାରା ମନରେ ଅଛି, ତାହା ଆସ୍ତେ ଆସ୍ତେ ଦୂର ହେବ। ଆପଣ ଯଦି କୌଣସି କଳା ଉଦ୍ୟୋଗରେ ଜଡ଼ିତ ଅଛନ୍ତି, ତେବେ ଏଥିରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟ ଲୋକ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଗୁରୁଜନଙ୍କ ଠାରୁ ଆପଣ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଦେଖିବେ ଆପଣଙ୍କର କାମ ଯାହା ବି ପଡ଼ି ରହିଥିବ ତାହା ଦୂର ହେବ। ଛାତ୍ରମାନେ ତାଙ୍କର ପଢ଼ାରେ ସଫଳତା ହାସଲ କରିବେ, ବ୍ୟବସାୟରେ ଉନ୍ନତି ଲାଭ କରିବେ। ତେବେ ଏଇଟା ଥିଲା 12 ଗୋଟି ରାଶିର, କେଉଁ ରାଶିର ଖରାପ ଅଛି, କେଉଁ ରାଶିର ଭଲ ଅଛି, ତାହା ତ ଆପଣମାନେ ଜାଣିପାରିଲେ। ଯେମିତି ହେଲେ ନିଜ ରାଶି ଯଦି ଏଥିରେ ଆପଣଙ୍କର ଅନ୍ତର୍ଭୁକ୍ତ ଅଛି, ତେବେ ଆମକୁ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପବିତ୍ର ସୁନାବେଶରେ ଆପଣଙ୍କୁ ବହୁତ ହି ହାର୍ଦ୍ଦିକ ଶୁଭକାମନା। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।